Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି fifth semester political science DSC paper 1ର long question, unit 1, question number 1। ମୁଁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି, ପଏଣ୍ଟ ଗୁଡ଼ିକ, କାରଣ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି DSC 1 ଓ 2ର ଲଙ୍ଗ୍ କ୍ୱେଶ୍ଚନ୍। ସବୁଗୁଡ଼ିକ ଆଲୋଚନା କଲେ ଭିଡ଼ିଓ ମଧ୍ୟ ଲମ୍ବା ହୋଇଯିବ, ତେଣୁକରି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଲୋଚନା କରିବି। ମାନବିକ ଅଧିକାର ଅର୍ଥ ଓ ସଂଜ୍ଞା ଲେଖ। ଏହାର ବୈଶିଷ୍ଟ୍ୟ ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କର। ଏହା ସାର୍ବଜନୀନ, ଏ ସମସ୍ତ ଅଧିକାର ସମାହାର। ନେକ୍ସଟ, ସମସ୍ତ ଅଧିକାରର ମୂଳପିଣ୍ଡ। ନେକ୍ସଟ, ଆବଶ୍ୟକତା। କ୍ୱେଶ୍ଚନ୍ ନମ୍ବର 2, ମାନବିକ ଅଧିକାର କ୍ରମ ବିକାଶ ଆଲୋଚନା କର। ପଏଣ୍ଟ ନମ୍ବର 1, ଦାର୍ଶନିକ ଆଧାର। ନେକ୍ସଟ ପଏଣ୍ଟ, ଐତିହାସିକ ଆଧାର। କ୍ୱେଶ୍ଚନ୍ ନମ୍ବର 3, ତିନି ପିଜିର ଅଧିକାର ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖ। ପଏଣ୍ଟ ନମ୍ବର 1, ପ୍ରଥମ ପିଢ଼ିର ମାନବିକ ଅଧିକାର। ନେକ୍ସଟ ପଏଣ୍ଟ, ଦ୍ୱିତୀୟ ପିଢ଼ିର ଅଧିକାର। ନେକ୍ସଟ ପଏଣ୍ଟ, ତୃତୀୟ ପିଢ଼ିର ମାନବିକ ଅଧିକାର। କ୍ୱେଶ୍ଚନ୍ ନମ୍ବର 4, ନାଗରିକ ଓ ରାଜନୈତିକ ଅଧିକାର ଗୁଡ଼ିକ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 6, ସ୍ୱଦେଶୀ ଲୋକ ବା ମୂଳ ବାସିନ୍ଦାଙ୍କ ମାନବିକ ଅଧିକାର ସମ୍ବନ୍ଧରେ ବିବରଣୀ ପ୍ରଦାନ କର। କ୍ୱେଶ୍ଚନ୍ ନମ୍ବର 7, ସଂଖ୍ୟାଲଘୁମାନଙ୍କ ଅଧିକାର ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8, ଶିଶୁ ଅଧିକାର ସମ୍ବଳିତ ଅଧିବେଶନ ଓ ଏହାର କାର୍ଯ୍ୟାନ୍ୱୟନ କୌଶଳକୁ ବର୍ଣ୍ଣନା କର। ପଏଣ୍ଟ 1, ପରିବାର ଓ ବିକଳ୍ପ ଯତ୍ନ ଦ୍ୱାରା ପ୍ରଦାନ କରାଯାଇଥିବା ଅଧିକାର ଓ ଦାୟିତ୍ୱବୋଧ। ନେକ୍ସଟ ପଏଣ୍ଟ, କଷ୍ଟଦାୟକ ପରିବେଶରେ ରହୁଥିବା ଶିଶୁମାନଙ୍କ ଅଧିକାର ସ୍ୱତନ୍ତ୍ର ଭାବେ ରକ୍ଷା ସମ୍ବଳିତ ବ୍ୟବସ୍ଥା। ନେକ୍ସଟ ପଏଣ୍ଟ, ସାମାଜିକ, ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର। ନେକ୍ସଟ, ନାଗରିକ ଅଧିକାର ଓ ସ୍ୱାଧୀନତା। ମହିଳାମାନଙ୍କ ମାନବିକ ଅଧିକାର ଉପରେ ଏକ ପ୍ରବନ୍ଧ ଲେଖ। କ୍ୱେଶ୍ଚନ୍ ନମ୍ବର 9, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10, ଅଧିକାର କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ଅଧିକାର ବୈଶିଷ୍ଟ୍ୟ: ସାମାଜିକ ସ୍ୱୀକୃତି, ସାମାଜିକ ମଙ୍ଗଳ ପାଇଁ ବ୍ୟବସ୍ଥା, ନିରଙ୍କୁଶ ନୁହେଁ ଇତ୍ୟାଦି। କ୍ୱେଶ୍ଚନ୍ ନମ୍ବର 11, ଅଧିକାରର ପ୍ରକାରଭେଦ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏକରେ ନୈତିକ ଅଧିକାର, ନେକ୍ସଟ ଆଇନଗତ ଅଧିକାର, ସାମାଜିକ ବା ବ୍ୟକ୍ତିଗତ ଅଧିକାର, ରାଜନୈତିକ ଅଧିକାର। କ୍ୱେଶ୍ଚନ୍ ନମ୍ବର 12, ନୈତିକ ଅଧିକାର ସମ୍ପର୍କରେ ଆଲୋଚନା କର। ସାମାଜିକ ନୈତିକ ଅଧିକାର, ଅର୍ଥନୈତିକ ନୈତିକ ଅଧିକାର, ରାଜନୈତିକ ଅଧିକାର।
ସାଂସ୍କୃତିକ ଅଧିକାର, ଆଧ୍ୟାତ୍ମିକ ଅଧିକାର। କ୍ୱେଶ୍ଚିନ୍ ନମ୍ବର 13, ଆଇନଗତ ଅଧିକାର ଉପରେ ନିବନ୍ଧ ଲେଖ। ସାମାଜିକ ବା ବ୍ୟକ୍ତିଗତ ଅଧିକାର। 1ରେ ଜୀବନ ଧାରଣ ଅଧିକାର, ସ୍ୱତନ୍ତ୍ର ଅଧିକାର, ପରିବାର ଗଠନ ଅଧିକାର, ସାଂସ୍କୃତିକ ଅଧିକାର, ରାଜନୈତିକ ଅଧିକାର ଇତ୍ୟାଦି। ସରକାରଙ୍କୁ ସମାଲୋଚନା ବିଚାର ଅଧିକାର, ବାସ୍ତବ ସ୍ୱାଧୀନତା ଅଧିକାର, କର୍ମ ନିଯୁକ୍ତି ଅଧିକାର ଇତ୍ୟାଦି ଇତ୍ୟାଦି। ୟୁନିଟ୍ 2, କ୍ୱେଶ୍ଚିନ୍ ନମ୍ବର 1, ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା ଆଲୋଚନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ପଡ଼େ। ନାଗରିକ ଓ ରାଜନୈତିକ ଅଧିକାର, ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଅଧିକାର। କ୍ୱେଶ୍ଚନ୍ ନମ୍ବର 2, ମିଳିତ ଜାତିସଂଘ ସଂସଦରେ ମାନବିକ ଅଧିକାର ଉପରେ ଏକ ନିବନ୍ଧ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 3, ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମାର କାର୍ଯ୍ୟାନ୍ୱୟନ କୌଶଳ ବର୍ଣ୍ଣନା କର। ପଏଣ୍ଟ 1, ଅଣଚୁକ୍ତିଭିତ୍ତିକ ଅନୁଷ୍ଠାନ ଓ କାର୍ଯ୍ୟାଳୟ। 1ରେ ମାନବିକ ଅଧିକାର ପରିଷଦ। 2ରେ ମାନବିକ ଅଧିକାର ପରିଷଦର ସ୍ୱତନ୍ତ୍ର ପ୍ରକ୍ରିୟା। 3ରେ ମିଳିତ ଜାତିସଂଘର ଚୁକ୍ତିଭିତ୍ତିକ ଅନୁଷ୍ଠାନ। ନେକ୍ସଟ, ରାଷ୍ଟ୍ର ପ୍ରଦତ୍ତ ବିବରଣୀ। ନେକ୍ସଟ, ଆନ୍ତରାଜ୍ୟ ଅଭିଯୋଗ। କ୍ୱେଶ୍ଚିନ୍ ନମ୍ବର 4, ସାର୍ବଜନୀନ ମାନବିକ ଅଧିକାର ଘୋଷଣାପତ୍ରର ଗୁରୁତ୍ୱ ଲେଖ ଓ ଏହାର କାର୍ଯ୍ୟାନ୍ୱୟନ ପ୍ରକ୍ରିୟାର ସମାଲୋଚନା ସମ୍ପର୍କରେ ଆଲୋଚନା କର। ସମାଲୋଚନା। ପ୍ରଭାବ। ସମାପ୍ତ। ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 1, ଦକ୍ଷିଣ ଆଫ୍ରିକା ସମ୍ବିଧାନରେ ସ୍ଥାନିତ ଚିଠା ଅଧିକାର ଗୁଡ଼ିକ ବର୍ଣ୍ଣନା କର। କ୍ୱେଶ୍ଚିନ୍ ନମ୍ବର 2, ଦକ୍ଷିଣ ଆଫ୍ରିକାର ସମ୍ବିଧାନରେ ବର୍ଣ୍ଣିତ ଚିଠା ଅଧିକାର ସୀମାବନ୍ଧନ ଓ ଆପାତକାଳୀନ ସ୍ଥିତି ସମ୍ପର୍କରେ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 3, ଦକ୍ଷିଣ ଆଫ୍ରିକୀୟ ସମ୍ବିଧାନର ଧାରା 35ରେ ବର୍ଣ୍ଣିତ ରିଲିଫ, ଅଟକ ଓ ଅଭିଯୁକ୍ତ ବ୍ୟକ୍ତିର ଅଧିକାର ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 4, ଭାରତୀୟ ସମ୍ବିଧାନରେ ସ୍ଥାନୀୟ ମୌଳିକ ଅଧିକାରର ପୃଷ୍ଠଭୂମି ଓ ପ୍ରକୃତି ଆଲୋଚନା କର। ପଏଣ୍ଟ 1, ନାଗରିକ ଓ ବିଦେଶୀ। ନେକ୍ସଟ, ନାସ୍ତି ସୂଚକ ଓ ଅସ୍ଥି ସୂଚକ ଅଧିକାର ସମାହାର। ନେକ୍ସଟ, ନିରଙ୍କୁଶ ନୁହେଁ, ଲଙ୍ଘନୀ ନୁହେଁ, ନ୍ୟାୟ ପରିସରଭୁକ୍ତ ନୁହେଁ। ଗଣତନ୍ତ୍ରର ମୂଳଦୁଆ। ନେକ୍ସଟ, ସାମାଜିକ ଶାନ୍ତି ଓ ବ୍ୟକ୍ତିଗତ ଅଧିକାର। କ୍ୱେଶ୍ଚିନ୍ ନମ୍ବର 5, ଭାରତୀୟ ନାଗରିକଙ୍କ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଟାଇମ୍ ଏକ୍ଜାମ୍ରେ ଆସେ। ପଏଣ୍ଟ ନମ୍ବର 1, ସମାନତା ଅଧିକାର। ନେକ୍ସଟ, ସ୍ୱାଧୀନତା ଅଧିକାର। ୟୁନିଟ୍ 4, କ୍ୱେଶ୍ଚନ୍ ନମ୍ବର 1, ଆନ୍ତର୍ଜାତିକ ଶରଣାର୍ଥୀ ଆଇନ କ'ଣ? ମାନବିକ ଅଧିକାର ବିଷୟ ଓ ଶରଣାର୍ଥୀଙ୍କ ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 1, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ବହୁତ ଟାଇମ୍ ଆସିଥାଏ। ପଏଣ୍ଟ 1, ଶରଣାର୍ଥୀଙ୍କ ସ୍ଥିତି ନିରୂପଣ। ପଏଣ୍ଟ 2, ମାନବିକ ଅଧିକାର ବିଷୟ ଓ ଶରଣାର୍ଥୀ। ନେକ୍ସଟ, ମାନବିକ ଅଧିକାର ଓ ଶରଣାର୍ଥୀ ଆଇନ। କ୍ୱେଶ୍ଚନ୍ ନମ୍ବର 2, ମିଳିତ ଜାତିସଂଘର ଶରଣାର୍ଥୀ ଉଚ୍ଚାୟୁକ୍ତ ସମ୍ପର୍କରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ଆନ୍ତର୍ଜାତିକ ମାନବିକବାଦର ଆଇନ କ'ଣ? ଏହା ଉପରେ ଏକ ପ୍ରବନ୍ଧ ଆଲୋଚନା କର। 1949 ଜେନେଭା ଅଧିବେଶନ, ମୁଖ୍ୟ IHL ଚୁକ୍ତି ଏବଂ ସମ୍ପର୍କିତ। ଜେନେଭା ଅଧିବେଶନରେ ଅତିରିକ୍ତ ସଂଶୋଧନ ଦଲିଲ। ସମାପ୍ତ। DC paper 2, unit 1, question number 1, ବିକାଶର ଅର୍ଥ ଲେଖ। ଏହାର ଲକ୍ଷ୍ୟ, ବିଭକ୍ତିକରଣ ଓ ମାନବିକ ବିକାଶ ସୂଚକାଙ୍କ ସମ୍ପର୍କରେ ଆଲୋଚନା କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2, ବିକାଶର ବିଭିନ୍ନ ମଡେଲ ସମ୍ପର୍କରେ ଆଲୋଚନା କର। 1, ପୁଞ୍ଜିବାଦୀ ବିକାଶର ନମୁନା। ନେକ୍ସଟ, ସମାଜବାଦୀ ବିକାଶର ନମୁନା। କ, ମାର୍କ୍ସବାଦୀ ନମୁନା। ଖ, ଗଣତାନ୍ତ୍ରିକ ସମାଜବାଦୀ ନମୁନା। ସହନୀୟ ବା ପରିପ୍ରେକ୍ଷଣକାରୀ ବିକାଶ ନମୁନା। ଗାନ୍ଧୀବାଦୀ ବିକାଶ ନମୁନା। ବିକାଶର ନୂତନ ଧାରା। କ୍ୱେଶ୍ଚିନ୍ ନମ୍ବର 3, ରାଷ୍ଟ୍ରର କାର୍ଯ୍ୟ ପରିସର ସମ୍ବନ୍ଧରେ ବ୍ୟକ୍ତିବାଦ ତତ୍ତ୍ୱ ସମ୍ପର୍କରେ ଆଲୋଚନା କର। ବୈଶିଷ୍ଟ୍ୟ ବା ଲକ୍ଷଣ। ବ୍ୟକ୍ତିବାଦର ଯଥାର୍ଥ ବା ସୁଗୁଣ। ବ୍ୟକ୍ତିବାଦର ସମାଲୋଚନା ବା ଦୁର୍ଗୁଣ। କ୍ୱେଶ୍ଚନ୍ ନମ୍ବର 4, ଜନମଙ୍ଗଳ ରାଷ୍ଟ୍ର ଇତିହାସ ଓ ପ୍ରକୃତି ଆଲୋଚନା କର। ଏଇଟା ବହୁତ ଟାଇମ୍ ଏକ୍ଜାମ୍ରେ ଆସିଥାଏ। ପ୍ରକୃତି। ଜନମଙ୍ଗଳ ରାଷ୍ଟ୍ରର କାର୍ଯ୍ୟକଳାପ ବାଧ୍ୟତାମୂଳକ। 2ରେ ଇଚ୍ଛାଧୀନ କାର୍ଯ୍ୟ। କ୍ୱେଶ୍ଚନ୍ ନମ୍ବର 6, ଜଗତୀକରଣ କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ, ଏହାର ରାଷ୍ଟ୍ର ଉପରେ ପ୍ରଭାବ। ଏଇଟା ମଧ୍ୟ ଏକ୍ଜାମ୍ରେ ବହୁତ ଟାଇମ୍ ଆସେ। ଜଗତୀକରଣର ବୈଶିଷ୍ଟ୍ୟ, ଜଗତୀକରଣର ରାଷ୍ଟ୍ର ଉପରେ ପ୍ରଭାବ। କ୍ୱେଶ୍ଚିନ୍ ନମ୍ବର 7, ଯୋଜନାର ଅର୍ଥ ଲେଖ ଓ ଏହାର ସୂତ୍ରପାତ ସମ୍ପର୍କରେ ଆଲୋଚନା କର। ବମ୍ବେ ଯୋଜନା, ଲୋକ ଯୋଜନା, ଗାନ୍ଧୀ ଯୋଜନା, ଯୁଦ୍ଧୋତ୍ତର ପୁନର୍ଗଠନ ଯୋଜନା। କ୍ୱେଶ୍ଚନ୍ ନମ୍ବର 8, ଯୋଜନାର ଆବଶ୍ୟକତା ଉପରେ ପ୍ରବନ୍ଧ। କ୍ୱେଶ୍ଚନ୍ ନମ୍ବର 9, ଭାରତୀୟ ପଞ୍ଚବାର୍ଷିକ ଯୋଜନା ଗୁଡ଼ିକ ଲେଖ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପଏଣ୍ଟ 1, ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି। ନେକ୍ସଟ, ଲୋକମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି। ନେକ୍ସଟ, ଅର୍ଥ ବ୍ୟବସ୍ଥାର ଆଧୁନିକୀକରଣ, ସାମାଜିକ ନ୍ୟାୟ, ଅର୍ଥନୈତିକ ସ୍ଥିରତା। ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 1, ଭାରତରେ ଶିଳ୍ପନୀତି ଉପରେ ପ୍ରବନ୍ଧ ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଘରୋଇକରଣ ନୀତି ବିକାଶ ଉପରେ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ଘରୋଇକରଣ ପ୍ରକ୍ରିୟାର ବିକାଶ ସ୍ତର ଗୁଡ଼ିକ ବର୍ଣ୍ଣନା କର। ପଏଣ୍ଟ 1, ସରକାରୀ ଉଦ୍ୟୋଗ ପାଇଁ ବାଣିଜ୍ୟିକ ବିଷୟ ସଂରକ୍ଷଣ ନୀତିରେ କୋହଳ। ପଏଣ୍ଟ 2, ପୁଞ୍ଜି ପ୍ରତ୍ୟାହାର। ପଏଣ୍ଟ 3, ସରକାରୀ ଉଦ୍ୟୋଗର ଘରୋଇ ସଂସ୍ଥାକୁ ଠିକାର ପ୍ରଦାନ। କ୍ୱେଶ୍ଚନ୍ ନମ୍ବର 4, ଭାରତୀୟ ଅର୍ଥନୀତି ଉପରେ ଘରୋଇକରଣ ସକାରାତ୍ମକ ନକାରାତ୍ମକ ପ୍ରଭାବ। ପଏଣ୍ଟ 1, ଘରୋଇକରଣ ସକାରାତ୍ମକ ପ୍ରଭାବ। ପଏଣ୍ଟ 2, ଘରୋଇକରଣ ନକାରାତ୍ମକ ପ୍ରଭାବ। କ୍ୱେଶ୍ଚନ୍ ନମ୍ବର 5, ଘରୋଇକରଣ ଓ ଭାରତୀୟ ଶ୍ରମିକ ଉପରେ ପ୍ରଭାବ ଲେଖ ବା ପ୍ରବନ୍ଧ। କ୍ୱେଶ୍ଚନ୍ ନମ୍ବର 6, ଭାରତରେ କୃଷି ବିଷୟକ ସଙ୍କଟର କାରଣମାନ ଆଲୋଚନା କର। ସାଧାରଣ କାରଣ। ନେକ୍ସଟ, ଆନୁଷ୍ଠାନିକ କାରଣ। ନେକ୍ସଟ, ବୈଷୟିକ କାରଣ। ନେକ୍ସଟ, ମାନବିକ କାରଣ। କ୍ୱେଶ୍ଚନ୍ ନମ୍ବର 7, କୃଷିରେ ଉନ୍ନତିକରଣ ପାଇଁ ମୁଖ୍ୟ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ପଏଣ୍ଟ 1, ସଂକରୀକରଣ। 2, କିସମ ଚୟନ। ନେକ୍ସଟ, ମିଶ୍ରିତ ଚାଷ। ନେକ୍ସଟ, ଜୈବିକ ପ୍ରଯୁକ୍ତିବିଦ୍ୟା ଇତ୍ୟାଦି। ଉଦ୍ୟାନ କୃଷି କାର୍ଯ୍ୟକ୍ରମ। ନେକ୍ସଟ, କୃଷି ଜାତୀୟ ଆୟୋଗ। କ୍ୱେଶ୍ଚନ୍ ନମ୍ବର 9, ଭୂ ସଂସ୍କାର କ'ଣ? ଏହାର ଲକ୍ଷ୍ୟ ଲେଖ। ଲକ୍ଷ୍ୟ। କ୍ୱେଶ୍ଚନ୍ ନମ୍ବର 10, ସ୍ୱାଧୀନତା ପୂର୍ବରୁ ପ୍ରଚଳିତ ଭୂସ୍ୱତ୍ୱ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କର। 1, ଜମିଦାରୀ ପ୍ରଥା। ପଏଣ୍ଟ 2, ମାମଲାୱାରୀ ପ୍ରଥା। ପଏଣ୍ଟ 3, ରୟତୱାରୀ ପ୍ରଥା। କ୍ୱେଶ୍ଚନ୍ ନମ୍ବର 11, ଭାରତରେ ପ୍ରଚଳିତ ଭୂ ସଂସ୍କାର କାର୍ଯ୍ୟକ୍ରମର ଏକ ବିବରଣୀ ଦିଅ। କ୍ୱେଶ୍ଚନ୍ ନମ୍ବର 12, ଜମିଦାର ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଓ ଜତର ଚକବନ୍ଦୀ କହିଲେ କ'ଣ ବୁଝ? କ୍ୱେଶ୍ଚନ୍ ନମ୍ବର 13, ସବୁଜ ବିପ୍ଳବ କାହାକୁ କୁହାଯାଏ? ଏହାର ବୈଶିଷ୍ଟ୍ୟ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ବୈଶିଷ୍ଟ୍ୟ, ଉପାଦାନ। ସବୁଜ ବିପ୍ଳବର ମୁଖ୍ୟ ପ୍ରଭାବ। 13.1, କୃଷି ଉତ୍ପାଦନ ବୃଦ୍ଧି। ନେକ୍ସଟ, କୃଷି ଓ ଶିଳ୍ପ ମଧ୍ୟରେ ସମନ୍ୱୟ। ନେକ୍ସଟ, ଆଧୁନିକ କୃଷି ଉତ୍ପାଦନର ବହୁଳ ବ୍ୟବହାର। ନେକ୍ସଟ, ବ୍ୟକ୍ତିଗତ ଆୟ ବୈଷମ୍ୟ ବୃଦ୍ଧି। ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 1, ସାମାଜିକ ଆନ୍ଦୋଳନ କ'ଣ? ଏହାର ଅଭ୍ୟୁଦୟର କାରଣ ଗୁଡ଼ିକ ବର୍ଣ୍ଣନା କର। 1, ପ୍ରଚାର। ନେକ୍ସଟ, ଶକ୍ତି ପ୍ରଦର୍ଶନ। ନେକ୍ସଟ, ଅଭ୍ୟୁଦୟ। କ୍ୱେଶ୍ଚନ୍ ନମ୍ବର 2, ସାମାଜିକ ଆନ୍ଦୋଳନର ଲକ୍ଷଣ ଓ ପ୍ରକାରଭେଦ। ପ୍ରକାରଭେଦ। କ୍ୱେଶ୍ଚନ୍ ନମ୍ବର 3, ସାମାଜିକ ଆନ୍ଦୋଳନର ତତ୍ତ୍ୱ ଓ ଏହାର ଦୃଷ୍ଟିଭଙ୍ଗୀ। ପଏଣ୍ଟ ନମ୍ବର 1, ଅଭାବ ତତ୍ତ୍ୱ। ନେକ୍ସଟ, ଢାଞ୍ଚାଗତ ସଂରଚନା ପ୍ରୟାସ ତତ୍ତ୍ୱ। କ୍ୱେଶ୍ଚନ୍ ନମ୍ବର 4, ଭାରତରେ ସଂଗଠିତ ହୋଇଥିବା ବିଭିନ୍ନ ଆନ୍ଦୋଳନ ଗୁଡ଼ିକର ଏକ ସାରମର୍ମ ପ୍ରସ୍ତୁତ କର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବହୁତ ଟାଇମ୍ ଆସେ। ପଏଣ୍ଟ 1, ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନ। ପଏଣ୍ଟ 1, ଚାରୁ ମଜୁମଦାର ଓ କୁନୁ ସ୍ୟାନେଲଙ୍କ ନକ୍ସଲ ଆନ୍ଦୋଳନ। ନେକ୍ସଟ, ମହିଳା ଆନ୍ଦୋଳନ। ନେକ୍ସଟ, ଶ୍ରମିକ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 5, ମହିଳା ଆନ୍ଦୋଳନର ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ। କ୍ୱେଶ୍ଚନ୍ ନମ୍ବର 6, ସ୍ୱାଧୀନତା ପୂର୍ବରୁ ଭାରତରେ ମହିଳା ଆନ୍ଦୋଳନର କାର୍ଯ୍ୟପନ୍ଥା ଗୁଡ଼ିକ ଆଲୋଚନା କର। ଭାରତରେ ମହିଳା ସଂଗଠିତ ଅଭିବୃଦ୍ଧି। ପଏଣ୍ଟ 1, ସ୍ୱାଧୀନତା ଆନ୍ଦୋଳନରେ ମହିଳାଙ୍କ ଅଂଶଗ୍ରହଣ। ଭାରତରେ ନାରୀମାନଙ୍କର ସ୍ଥିତି। କ୍ୱେଶ୍ଚନ୍ 7, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 10, ଆମ ଦେଶରେ ସେବା ଆନ୍ଦୋଳନ ନାରୀମାନଙ୍କର ସଶକ୍ତିକରଣ ପାଇଁ କିପରି ଏକ ନୂଆ ଦ୍ୱାର ଉନ୍ମୋଚନ କରିଥିଲା, ଆଲୋଚନା କର। 11, କ୍ୱେଶ୍ଚନ୍ 11, ସ୍ୱାଧୀନ ଭାରତରେ ଦେଖାଦେଇଥିବା ନାରୀ ଆନ୍ଦୋଳନର ଏକ ସମୀକ୍ଷା ପ୍ରଦାନ କର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସିଥାଏ। ଯୌତୁକ ବିରୋଧୀ ଆନ୍ଦୋଳନ, ପଏଣ୍ଟ 1। ନେକ୍ସଟ, ସତୀଦାହ ସତୀ ବିରୋଧୀ ଆନ୍ଦୋଳନ। ନେକ୍ସଟ, ଧର୍ଷଣ କର୍ମଜୀବ ମହିଳା ଆନ୍ଦୋଳନ, ମଦ ନିରୋଧ ଆନ୍ଦୋଳନ। ଭାରତରେ ନାରୀ ଆନ୍ଦୋଳନର କାରଣ। କ୍ୱେଶ୍ଚନ୍ ନମ୍ବର 12, ପଏଣ୍ଟ 1, ପୁରୁଷ କୈନ୍ଦ୍ରିକ ସମାଜର ବିରୋଧ। ନେକ୍ସଟ, ଲିଙ୍ଗଗତ ବୈଷମ୍ୟର ବିଲୋପ। ନେକ୍ସଟ, ସାମାଜିକ କୁସଂସ୍କାର। ନେକ୍ସଟ, ଅର୍ଥନୈତିକ ଅଧିକାର। ନେକ୍ସଟ, ବିଭିନ୍ନ ମହିଳା ସଂଗଠନର ଅଭ୍ୟୁଦୟ। କ୍ୱେଶ୍ଚନ୍ ନମ୍ବର 13, ଭାରତରେ ହେଉଥିବା ପରିବେଶ ଆନ୍ଦୋଳନର ସମ୍ବନ୍ଧରେ ଏକ ସମୀକ୍ଷା ଲେଖ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1, ଚିପକୋ ଆନ୍ଦୋଳନ। ନେକ୍ସଟ, ଆପ୍ପିକୋ ଆନ୍ଦୋଳନ। ଏଗୁଡ଼ିକ 5 ମାର୍କିଆ ମଧ୍ୟ ପଡ଼େ, 3 ମାର୍କିଆ। ଚିପକୋ ଆନ୍ଦୋଳନ କ'ଣ, ଆପ୍ପିକୋ ଆନ୍ଦୋଳନ କ'ଣ? ନର୍ମଦା ବଚାଓ ଆନ୍ଦୋଳନ। ନେକ୍ସଟ, ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ। ୟୁନିଟ୍ 4, କ୍ୱେଶ୍ଚନ୍ ନମ୍ବର 1, ଜନଜାତି ଆନ୍ଦୋଳନ କାହାକୁ କୁହାଯାଏ? ଏହାର ପ୍ରକାରଭେଦ ବର୍ଣ୍ଣନା କର। ପ୍ରକାରଭେଦ। 1, ପ୍ରକ୍ରିୟା ଆନ୍ଦୋଳନ ନା ପ୍ରତିକ୍ରିୟା ଆନ୍ଦୋଳନ, ଲକ୍ଷଣଶୀଳ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 2, ଭାରତରେ ଜନଜାତି ଆନ୍ଦୋଳନର ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିକୋଣକୁ ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3, ଭାରତରେ ଜନଜାତି ଆନ୍ଦୋଳନର ବିଭିନ୍ନ ପ୍ରସଙ୍ଗ।
କ୍ୱେଶ୍ଚନ୍ ନମ୍ବର 5, ଭାରତର ମାଓବାଦୀ ବିକାଶ ଅଭିବୃଦ୍ଧି ଲେଖ ଓ ମାଓବାଦୀ ଆନ୍ଦୋଳନର ନେଟୱାର୍କ ପ୍ରସାର ସମ୍ପର୍କରେ ଆଲୋଚନା କର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6, ଭାରତରେ ମାଓବାଦୀ ଆଦର୍ଶ, ବିଚାରଧାରା ଏବଂ ଏହାର କାର୍ଯ୍ୟକ୍ରମ ଉଲ୍ଲେଖ କର। ମାଓବାଦୀମାନଙ୍କ ଭାରତୀୟ ବିପ୍ଳବର ରଣକୌଶଳ ଓ ଚାତୁର୍ଯ୍ୟ। କ୍ୱେଶ୍ଚନ୍ 7, ନକ୍ସଲ ଆନ୍ଦୋଳନରେ ଜନସାଧାରଣଙ୍କ ଯୋଗ ଦେବାର କାରଣ ସମ୍ପର୍କରେ ବର୍ଣ୍ଣନା କର। କ୍ୱେଶ୍ଚନ୍ 8, ମାଓବାଦୀ ଆହ୍ୱାନ ପ୍ରତି ସରକାରଙ୍କ ପ୍ରକ୍ରିୟା ଓ ପ୍ରତିରୋଧ ବିଷୟରେ ବର୍ଣ୍ଣନା କର। ପଏଣ୍ଟ 1, ସୁରକ୍ଷାର ଦୃଷ୍ଟିଭଙ୍ଗୀ। ଅର୍ଥନୈତିକ ଓ ସାମାଜିକ ବିକାଶ। ଜନଜାତିଙ୍କୁ ସମ୍ମାନର ସହ ମୁଖ୍ୟ ସ୍ରୋତକୁ ଆଣିବା। ନେକ୍ସଟ, ଜନଜାତିଙ୍କୁ ସମ୍ମାନ ପ୍ରଦର୍ଶନ କରିବା। କ୍ୱେଶ୍ଚନ୍ 10, ଭାରତରେ ଦଳିତ ଆନ୍ଦୋଳନର ବିଭିନ୍ନ ପ୍ରସଙ୍ଗ। ଦଳିତମାନଙ୍କ ବିକାଶ ନିମନ୍ତେ ସାମ୍ବିଧାନିକ ବ୍ୟବସ୍ଥା ଗୁଡ଼ିକୁ ମୂଲ୍ୟାଙ୍କନ କର। କ୍ୱେଶ୍ଚନ୍ 11, ସମ୍ବିଧାନ, ଭାରତୀୟ ସମ୍ବିଧାନ। କ୍ୱେଶ୍ଚନ୍ ନମ୍ବର 12, ଭାରତରେ ଦଳିତମାନଙ୍କ ବିକାଶ ନିମନ୍ତେ ସମାଜ ସଂସ୍କାରକମାନଙ୍କର ଅବଦାନ ଗୁଡ଼ିକୁ ବର୍ଣ୍ଣନା କର। ପଏଣ୍ଟ 1, ଜ୍ୟୋତି ରାଓ ଗୋବିନ୍ଦ ରାଓ ଫୁଲେ, ରାଜଶ୍ରୀ ଛତ୍ରପତି ସାହୁଜୀ ମହାରାଜ। Point 2, Narayan Guru. Next, Ramaswamy Naicker. Next, Gandhiji. Doctor Bhimrao Ramji. ସମାପ୍ତ।